Morning. Welcome to Odisha Railway Study Point. ଆଜି 8th April. 8th ଏପ୍ରିଲରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତା ପୂର୍ବରୁ କାଲିର କୋଶ୍ଚିନ୍ ଅଫ୍ the day ଦେଖିବା। କୋଶ୍ଚିନ୍ ଅଫ୍ the day ଥିଲା କ'ଣ ଯେ ନ୍ୟୁୟର୍କରେ ଗୋଟେ ବ୍ରୋନ୍କ୍ସ ଜୁ ଥିଲା, ସେଥିରେ ଗୋଟେ ଟାଇଗରର ଡେଥ୍ ହେଇଯାଇଛି। ସେ ଜଣାପଡ଼ୁଛି ଯେ କରୋନା ଭାଇରସ୍ ପଜିଟିଭ୍ ମିଳିଛି। ଠିକ୍ ଅଛି। ପଚାରିଛି ଯେ କେଉଁ ଆନିମଲର ଡେଥ୍ ହେଇଯାଇଛି ନା ସେଇଟା ହେଉଛି ନା ଟାଇଗରର ଡେଥ୍ ହେଇଯାଇଛି, ଯେଉଁଟାକି ନ୍ୟୁୟର୍କ ସ୍ଥିତ ଗୋଟେ ଚିଡ଼ିଆଖାନା ଥିଲା ନା କ'ଣ। ଠିକ୍ ଅଛି, ଆମେ ତାକୁ ଟିକେ ଡିଟେଲ୍ ଦେଖିବା। ସେ ଟାଇଗର ନାଁ ଯଦି ପରୀକ୍ଷାରେ ପଡ଼ିଲା, ସେ ଟାଇଗର ନାଁ କ'ଣ ଥିଲା ନା ସେ ଟାଇଗର ନାଁ ଥିଲା, ଆମେ ମନେ ରଖିବା, ନାଦିଆ। ଟାଇଗର ନାଁ କ'ଣ ଥିଲା? ନାଦିଆ। ଠିକ୍ ଅଛି। ପରୀକ୍ଷାରେ ପଡ଼ିଲେ ଆମେ ଲେଖିପାରିବା, ଜଣାଇପାରିବା ଯେ ସେ ଟାଇଗର ନାଁ ଥିଲା ନାଦିଆ, ଯାହାର କି ଡେଥ୍ ହେଇଯାଇଛି। କ'ଣ ପାଇଁ ନା କୋଭିଡ଼-19 ଡିଜିଜ୍ ପାଇଁ। ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଯେ World Health Day is observed in which day every year ନା କ'ଣ? ପ୍ରତିବର୍ଷ କେଉଁ ଡେଟ୍ରେ ୱାର୍ଲଡ ହେଲ୍ଥ ଡେ ଅବଜର୍ଭ କରାଯାଏ ନା 7 ଏପ୍ରିଲକୁ। 7 ଏପ୍ରିଲକୁ ପ୍ରତିବର୍ଷ ୱାର୍ଲଡ ହେଲ୍ଥ ଡେ ଅବଜର୍ଭ କରାଯାଏ। ଠିକ୍ ଅଛି। କ୍ଷମା ଚାହିଁବି, ୱାର୍ଲଡ ହେଲ୍ଥ ଡେ ପ୍ରତିବର୍ଷ 7 ଏପ୍ରିଲକୁ ଅବଜର୍ଭ କରାଯାଏ। ଠିକ୍ ଅଛି। ଯଦି ପରୀକ୍ଷାରେ ପଡ଼ିବ, ତା ଥିମ୍ କ'ଣ ଥିଲା ଏଥର? ସପୋର୍ଟ ନର୍ସେସ୍ ଆଣ୍ଡ ମିଡୱାଇଫ୍ସ। ଠିକ୍ ଅଛି। ସପୋର୍ଟ ନର୍ସେସ୍ ଆଣ୍ଡ ମିଡୱାଇଫ୍। ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ପାଇଁ ଯାହା ଚାଲିଛି ଆମେ ଜାଣିଛେ, ବର୍ତ୍ତମାନ ପୁରା ବିଶ୍ୱ ଥରହର। ବର୍ତ୍ତମାନ ଏ ନର୍ସେସ୍ ଆଉ ଡକ୍ଟରମାନେ ହିଁ ବର୍ତ୍ତମାନ ଏ ସିଚୁଏସନରେ ସମସ୍ତଙ୍କୁ ମାନେ ବଞ୍ଚଉଛନ୍ତି। ତେଣୁ ସେଇଥିପାଇଁ ଏଥର ୱାର୍ଲଡ ହେଲ୍ଥ ଡେର ଥିମ୍ ରଖାହେଇଛି ନର୍ସେସ୍ ଆଣ୍ଡ ମିଡୱାଇଫ୍। ଯଦି ୱାର୍ଲଡ ହେଲ୍ଥ ଡେ ଯଦି WHO, ଠିକ୍ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ଯଦି ତାର ହେଡ଼କ୍ୱାର୍ଟର କେଉଁଠି ଅଛି ପରୀକ୍ଷାରେ ପଡ଼ିଲା, ତାର ହେଡ଼କ୍ୱାର୍ଟର ଅଛି ଜେନେଭା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ ଅଛି। ଠିକ୍ ଅଛି। ଆଉ ଯଦି ତାର ହେଡ଼୍ କିଏ ଅଛନ୍ତି ବର୍ତ୍ତମାନ ଆମେ ଜାଣିଛେ ଟେଡ୍ରୋସ୍। ହେଡ଼୍ କିଏ ଅଛନ୍ତି ନା ଟେଡ୍ରୋସ୍ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ micro irrigation coverage in the financial year 2019-2020ରେ ସବୁଠୁ ଅଧିକ କିଏ କରିଛି ବା କେଉଁ ଷ୍ଟେଟ୍ ଟପ୍ କରିଛି? ମାନେ ଇରିଗେସନ୍ ମାନେ ଜଳସେଚନ। ଠିକ୍ ଅଛି। ସବୁଠୁ ଅଧିକ ମାଇକ୍ରୋ ମାନେ ବୁନ୍ଦା ଜଳସେଚନ କେଉଁ ରାଜ୍ୟ ସବୁଠୁ ଅଧିକ କରିପାରିଛି ନା 2019-2020ରେ ତାମିଲନାଡ଼ୁ ସବୁଠୁ ଅଧିକ କରିପାରିଛି। ଦେଖନ୍ତୁ, ତାମିଲନାଡ଼ୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ସେ ସବୁଠୁ ଅଧିକ more crop more drop concept use କରିକି, ଦେଖ ଏଇ ଯେମିତି ବୁନ୍ଦା ଜଳସେଚନ ମାନେ ଅଳ୍ପ ପାଣିରେ ସବୁ କାମ, ମାନେ ଗଛକୁ ପାଣି ଦିଆଯାଇପାରୁଛି, ସେଇଟା ହେଉଛି ନା ଏଇ ଆମେ ଦେଖିପାରୁଛେ ମାଇକ୍ରୋ ଇରିଗେସନ୍ କଭରେଜ ସବୁଠୁ ଅଧିକ କରିଛି କିଏ ନା ତାମିଲନାଡ଼ୁ କରିଛି। ଠିକ୍ ଅଛି। ତାମିଲନାଡ଼ୁ ବିଷୟରେ ଟିକେ ଜାଣିବା ନା ତାମିଲନାଡ଼ୁର କ୍ୟାପିଟାଲ ହେଲା କିଏ ନା ଚେନ୍ନାଇ। ଆମେ ଜାଣିଛେ ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ, ଆଉ CM ହେଲେ କିଏ? ପଲାନିସ୍ୱାମୀ। ଏଡ଼ାପାଡ଼ି କେ ପଲାନିସ୍ୱାମୀ ଆମେ ଜାଣିଛେ। ଲୋକସଭା ହେଉଛି 39, ରାଜ୍ୟସଭା ହେଉଛି 18। ଠିକ୍ ଅଛି। ଆଉ ଗୋଟେ ଏକ୍ସଟ୍ରା ଗୋଟେ ବର୍ତ୍ତମାନ ତାମିଲନାଡ଼ୁରେ ଡିଷ୍ଟ୍ରିକ୍ଟ ହେଉଛି କେତେ? 38 ଥିଲା, ଏଇ ମାର୍ଚ୍ଚରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼୍ ହେଇଛି। ଠିକ୍ ଅଛି। ମାର୍ଚ୍ଚରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼୍ ହେଇଛି। ସେ ଡିଷ୍ଟ୍ରିକ୍ଟ ନାଁ କ'ଣ? ନାଗାପାଟିନମ୍। ସେ ଡିଷ୍ଟ୍ରିକ୍ଟ ନାଁ ହେଉଛି କ'ଣ ନା ନାଗାପାଟିନମ୍। ତାକୁ ଆମେ ମନେ ରଖିବା। ଠିକ୍ ଅଛି। ପରୀକ୍ଷାରେ ବି ପଡ଼ିପାରେ ଯେ ନାଗାପାଟିନମ୍ ନୂଆ ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ରେ ହେଇଛି ନା ତାମିଲନାଡ଼ୁରେ ହେଇଛି। ଠିକ୍ ଅଛି। ବର୍ତ୍ତମାନ ଆଗରୁ ଥିଲା 38, ଏବେ ଗୋଟେ ମିଶିକି ହେଇଗଲା କେତେ ନା 39 ଡିଷ୍ଟ୍ରିକ୍ଟ ଟୋଟାଲ ବର୍ତ୍ତମାନ ତାମିଲନାଡ଼ୁରେ। ଠିକ୍ ଅଛି। ଆଉ ତାଙ୍କର CM ହେଲେ କିଏ ନା CM ହେଲେ ପଲାନିସ୍ୱାମୀ, ଗଭର୍ଣ୍ଣର ହେଲେ ବନୱାରୀଲାଲ ପୁରୋହିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି National Highway Authority of India NHAI ବର୍ତ୍ତମାନ ଏଇ 2019-2020ରେ ସବୁଠୁ ଅଧିକ କିଲୋମିଟର ରାସ୍ତା ତିଆରି କରିଥିଲା। ଠିକ୍ ଅଛି। ତାହେଲେ ସେ କେତେ ତିଆରି କରିଥିଲା ନା 3779 କିଲୋମିଟର କରିଥିଲା। ସବୁଠୁ ଟୋଟାଲ ଯେବେଠୁ ନ୍ୟାସନାଲ ହାଇୱେ ଅଥରିଟି ଷ୍ଟାର୍ଟ ହେଇଛି ତାଠୁ ଏଇ 2019-2020ରେ ସବୁଠୁ ଅଧିକ କିଲୋମିଟର ରାସ୍ତା ତିଆରି କରିଥିଲା। ଯଦି ବର୍ଷକୁ 3789 ଯଦି ବର୍ଷକୁ ଆମେ ଡିଭାଇଡ଼ କରିବା, 365 ପାଖାପାଖି 13 କିଲୋମିଟର ପଡ଼ିଯିବ, ମାନେ 13 କିଲୋମିଟର ପର ଡେ ତିଆରି କରିଥିଲା ରାସ୍ତା। ମାନେ ଚିନ୍ତା କର କେତେ ଅଧିକ କାମ ହେଇଥିଲା, 13 କିଲୋମିଟର ପର ଡେ ରାସ୍ତା ତିଆରି କରିଛି। ସେଥିରେ ଯଦି ଆମେ ଛୁଟି ଫୁଟି ଆଡ଼୍ କରିବା, ଆହୁରି କିଲୋମିଟର ବଢ଼ିବ। ଯାହା ବି ହଉ, ବହୁତ ବଡ଼ କଥା ଏଟା। ଠିକ୍ ଅଛି, ଯେ 3979 କିଲୋମିଟର 2019-2020 ଭିତରେ ତିଆରି କରିଥିଲା। ଠିକ୍ ଅଛି। ଏ ନ୍ୟାସନାଲ୍ ହାଇୱେ ଅଥରିଟି ମାନେ ଏଇ ଯେଉଁ ଆମ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଆମେ ଜାଣିଛେ। ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ହେଉଛି କିଏ? ନୀତିନ ଗଡ଼କରୀ ନା କ'ଣ? ନୀତିନ ଗଡ଼କରୀ ହେଉଛନ୍ତି Road and Transport Minister, Road and Transport Minister Nitin Gadkari ଆମେ ଜାଣିଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏଠି ବି ଦେଇଦେଇଛି, ଆମେ ଟିକେ ମନେ ରଖିଦେବା। କେବେ NHAI ବା National Highway Authority of India କେବେ ଷ୍ଟାର୍ଟ ହେଇଥିଲା? 1988ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏହାର ଚେୟାରମ୍ୟାନ୍ କିଏ ହେଉଛନ୍ତି? ସୁଖବୀର ସିଂ ସିନ୍ଧୁ, ସୁଖବୀର ସିଂ। ଠିକ୍ ଅଛି, ଚେୟାରମ୍ୟାନ୍ ହେଲେ ସୁଖବୀର ସିଂ। ଫାଉଣ୍ଡେଡ଼ ହେଇଥିଲା 1988ରେ ଆଉ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ NHAIର। ଠିକ୍ ଅଛି, ଆଉ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ହେଲେ? ନୀତିନ ଗଡ଼କରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ କହୁଛି କେଉଁ ରାଜ୍ୟ ବର୍ତ୍ତମାନ 5T plan COVID-19 ଏଗେନଷ୍ଟରେ ଫାଇଟ୍ କରିବା ପାଇଁ 5T plan apply କରିବ? ଆମେ ଜାଣିଛେ, ରିସେଣ୍ଟଲି ଆମେ ଜାଣିଛେ ଯେ ସାଉଥ କୋରିଆରେ କ'ଣ କରାହେଇଥିଲା। ସାଉଥ କୋରିଆ କ'ଣ କରିଥିଲା? 3T plan apply କରିଥିଲା। 3T plan apply କରି ସେ କୋଭିଡ଼-19କୁ ପୁରା ଫିଲହାଲ ପୁରା ତାର ଯେଉଁ ଗ୍ରାଫ ଉଠୁଥିଲା, ଏମିତି ଧୀରେ ଧୀରେ ଉଠୁଥିଲା ଗ୍ରାଫଟା, ଧୀରେ ଧୀରେ ସେ ତାକୁ କନଷ୍ଟାଣ୍ଟ କରିଦେଇଛି। ସେ କିଏ? South Korea. 3T plan କ'ଣ କରିଥିଲା ନା ଆଗେ କ'ଣ କରିବ? ଟ୍ରାକ୍ କରିବ। ମାନେ କ'ଣ ଟ୍ରାକ୍ କରିବ? ମାନେ କାହାକୁ ହେଇଛି ତାକୁ ଆଗେ ଟ୍ରାକ୍ କରିବ, ତାପରେ ଆଉ କ'ଣ କରିବ ନା ଟେଷ୍ଟିଂ କରିବ, ତାପରେ କ'ଣ କରିବ? ଟ୍ରିଟ୍ କରିବ। ଠିକ୍ ଅଛି, ମାନେ ତାକୁ ଭଲ କରିବ। ଏଇ 3T plan apply କରିଥିଲା ସାଉଥ କୋରିଆ। କିନ୍ତୁ ରିସେଣ୍ଟଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କେଜରିୱାଲ କହିଛନ୍ତି ଯେ 5T plan apply କରିବେ। 5T plan କହିଲେ କ'ଣ ବୁଝିବ ନା ଆଗେ କ'ଣ କରିବ? ଟେଷ୍ଟିଂ କରିବେ, ଟ୍ରେସିଂ କରିବେ, ଟ୍ରିଟମେଣ୍ଟ କରିବେ, ଟିମ୍ ୱାର୍କ କରିବେ ଆଉ ଟ୍ରାକିଂ କରିବେ। ଠିକ୍ ଅଛି, ଏଇ ଟୋଟାଲ ପାଞ୍ଚଟା ଟି ସେମାନେ ଆପ୍ଲାଏ କରିବେ କେଜରିୱାଲ ବୋଲି ଘୋଷଣା କରିଛନ୍ତି, ଯାହାଦ୍ୱାରା କି ସେ କରୋନା ଭାଇରସ୍ ଏଗନେଷ୍ଟରେ ଲଢ଼ିପାରିବେ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କ'ଣ କହୁଛି, ଚାଇନା ୱାର୍ଲଡ ସିଲଭର ମେଡାଲିଷ୍ଟ। ଠିକ୍ ଅଛି, ଚାଇନାର ଜଣେ ଖେଳାଳି, ତାଙ୍କ ନାଁ ହେଉଛି ଜାଙ୍ଗ। ଠିକ୍ ଅଛି, ଜାଙ୍ଗ କ'ଣ କରିଛନ୍ତି? ରିଟାୟାର୍ଡ ନେଇଯାଇଛନ୍ତି 28 ବର୍ଷ ଏଜ୍ରେ, ମାନେ ବହୁତ କମ୍ ବର୍ଷ ଏଜ୍ରେ ରିଟାୟାର୍ଡ ହେଇଛନ୍ତି। ମାନେ ପରୀକ୍ଷାରେ ପଡ଼ିପାରେ କ୍ୱେଶ୍ଚିନ୍, ଜାଙ୍ଗ ସେ ଜଣେ କେଉଁ ଖେଳାଳି ଥିଲେ? ନା ସେ ଜଣେ ହାଇ ଜମ୍ପ ଖେଳାଳି ଥିଲେ। ଠିକ୍ ଅଛି, ଜାଙ୍ଗ କ'ଣ ହେଇଛନ୍ତି? ରିଟାୟାର୍ଡ ନେଇଯାଇଛନ୍ତି 28 ବର୍ଷ ଏଜ୍ରେ, ତେଣୁ ସେ ଜଣେ ହାଇ ଜମ୍ପ ଖେଳାଳି ଥିଲେ ଚାଇନାରେ। ଦେଖନ୍ତୁ, ସେ ଜଣେ ହାଇ ଜମ୍ପ ଖେଳାଳି ଥିଲେ, ସେ କ'ଣ କରିଛନ୍ତି ନା ରିଟାୟାରମେଣ୍ଟ ନେଇଯାଇଛନ୍ତି। ଠିକ୍ ଅଛି, 2015 ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ସେ କ'ଣ କରିଥିଲେ ନା ସିଲଭର ମେଡାଲ ଜିତିଥିଲେ ଜାଙ୍ଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜକ୍ ଏଡୱାର୍ଡସ, ଜକ୍ ଏଡୱାର୍ଡସ ତାଙ୍କ ଡେଥ୍ ହେଇଯାଇଛି। ସିଏ ଜଣେ କ'ଣ ଥିଲେ ନା ସେ ଜଣେ କ୍ରିକେଟର ଥିଲେ। ଜକ୍ ଏଡୱାର୍ଡସ ଜଣେ ନ୍ୟୁଜିଲ୍ୟାଣ୍ଡର କ୍ରିକେଟର ଥିଲେ, ମନେ ରଖିବା, ନ୍ୟୁଜିଲ୍ୟାଣ୍ଡର କ୍ରିକେଟର ଥିଲେ। ତାଙ୍କର କ'ଣ ହେଇଯାଇଛି ନା ଡେଥ୍ ହେଇଯାଇଛି। ଆମେ ଜାଣିଛେ ଯେଉଁମାନଙ୍କ ଯେଉଁ ଫେମସ୍ ପର୍ସନାଲିଟିର ଡେଥ୍ ହେଇଯାଉଛି, ତାଙ୍କୁ ମନେ ରଖିବା ଆମ ପାଇଁ ବହୁତ ନେସେସରି, କାରଣ ପରୀକ୍ଷାରେ ତାଙ୍କ ସେ କ'ଣ କରୁଥିଲେ ବି ପରୀକ୍ଷାରେ ପଡ଼ିପାରେ, କେଉଁ କଣ୍ଟ୍ରିର ବି ପରୀକ୍ଷାରେ ପଡ଼ିପାରେ, ସେଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନାସା ବର୍ତ୍ତମାନ କ'ଣ କହିଛି ଯେ ସ୍ପେସ୍ରେ ଯଦି ଆର୍ଥ କ୍ୱେକ୍ ହେଉଛି, ଭଲକାନିକ୍ ଏରପ୍ସନ୍ ହେଉଛି, ମାନେ ଆଗ୍ନେୟ ଉଦ୍ଗୀରଣ ହେଉଛି, ତାହେଲେ ସେଟାକୁ ସେ କ'ଣ କରିବ ନା ତା ରାଡାର ସିଷ୍ଟମ ଦ୍ୱାରା ତାକୁ ଚେକ୍ କରିବ। ସେ ଯେଉଁ ନୂଆ ମିଶନ ଷ୍ଟାର୍ଟ କରିଛି, ତା ନାଁ କ'ଣ ଦେଇଛି ନା CIRES। NASA କ'ଣ କରିଛି ନା ଦେଖନ୍ତୁ, ଯଦି ଯେକୌଣସି ସ୍ପେସ୍ରେ ଯଦି ଭଲକାନ ସବୁ ଅଛି, ଯଦି ସେଠି ଭଲକାନ ଆଗ୍ନେୟ ଉଦ୍ଗୀରଣ ହେଲା ବା ଆଉ କିଛି ଭୂମିକମ୍ପ ହେଲା, ତାହେଲେ ସେ ତାର ଏଇ ମିଶନ ଦ୍ୱାରା ବା CIRES ଦ୍ୱାରା କ'ଣ କରିବ ନା ସିଏ ବର୍ତ୍ତମାନ ଚେକ୍ କରିପାରିବ, ତାକୁ ମନିଟର କରିପାରିବ। CIR full form କ'ଣ ନା CubeSat Imaging Radar for Earth Science। ଠିକ୍ ଅଛି, CIRESର ଫୁଲ୍ ଫର୍ମ ହେଲା CubeSat Imaging Radar for Earth Sciences। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ISSF world cup କ'ଣ ହେଇଛି ନା କ୍ୟାନସଲ୍ ହେଇଯାଇଛି। ଠିକ୍ ଅଛି, ISSF World Cup cancel ହେଇଯାଇଛି, ତାହେଲେ ସେଟା ବର୍ତ୍ତମାନ କେଉଁଠି ହେବାର ଥିଲା ନା ସେଟା ନ୍ୟୁ ଦିଲ୍ଲୀରେ ହେବାର ଥିଲା। ISSF World Cup cancel ହେଇଯାଇଛି, ନ୍ୟୁ ଦିଲ୍ଲୀ ହେବାର ଥିଲା। କ'ଣ ପାଇଁ କ୍ୟାନସଲ୍ ହେଇଛି? କୋଭିଡ଼-19 ପାଇଁ।
ଆମେ ଜାଣିଛେ ଯେକୌଣସି ବି ଅଲମ୍ପିକ୍ ଯାହା ବି ଅଛି ଗେମ୍ ସବୁ କ୍ୟାନସଲ୍ ହେଉଛି। କ'ଣ ପାଇଁ ନା ଆମେ ଏଇ ସିଚୁଏସନ୍ରେ ଯେତେ ଘରେ ରହିବା ଆମ ଦେଶ ପାଇଁ ଭଲ, ନିଜ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ତେଣୁ ସବୁ ପ୍ରୋଗ୍ରାମ୍ ବି କ୍ୟାନସଲ୍ ହେଉଛି। ଆମେ ବି ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ଦରକାର। ଯଦି ପରୀକ୍ଷା ପଡ଼ିବ ISSF world cup କେଉଁଠି ହେବାର ଥିଲା ନା ନ୍ୟୁ ଦିଲ୍ଲୀରେ ହେବାର ଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ, ପେଞ୍ଚ ଟାଇଗର ରିଜର୍ଭରେ କ'ଣ ହେଇଛି ନା ଗୋଟେ ଟାଇଗରର ଡେଥ୍ ହେଇଯାଇଛି। କ'ଣ ପାଇଁ ନା ରେସ୍ପିରେଟରୀ ଡିଷ୍ଟ୍ରେସ୍ ପାଇଁ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇଛି। ସେ ପେଞ୍ଚ ଟାଇଗର ରିଜର୍ଭ କେଉଁଠି ଅଛି? ଆମେ ଜାଣିଛେ ପେଞ୍ଚ ଟାଇଗର ରିଜର୍ଭ କେଉଁଠି ଅଛି ନା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ବି ଅଛି, ମହାରାଷ୍ଟ୍ରରେ ବି ଅଛି, ଆମେ ଜାଣିଛେ। ବର୍ତ୍ତମାନ ଇଏ ଯେଉଁ ଆକ୍ଚୁଆଲି ପେଞ୍ଚ ଟାଇଗର ରିଜର୍ଭଟା ବର୍ତ୍ତମାନ ମାନେ ଏଇ ଯେଉଁ ଟାଇଗରଟା ଡେଥ୍ ହେଇଛି କେଉଁଠି ନା ମଧ୍ୟପ୍ରଦେଶରେ। ଠିକ୍ ଅଛି, କିନ୍ତୁ ପେଞ୍ଚ ଟାଇଗର ରିଜର୍ଭ ଦୁଇ ଜାଗାରେ ଅଛି, ମଧ୍ୟପ୍ରଦେଶ ବି ଅଛି ଆଉ ମହାରାଷ୍ଟ୍ରରେ ବି ଅଛି। ଠିକ୍ ଅଛି, ବର୍ତ୍ତମାନ ସେ କୋଭିଡ଼-19 ପାଇଁ ଡେଥ୍ ହେଇଛି କି କ'ଣ ପାଇଁ ଡେଥ୍ ହେଇଛି ରିସର୍ଚ୍ଚ ଚାଲିଛି। ଆମେ ଆଶା କରୁଛୁ ଯେ ନାଇଁ କୋଭିଡ଼-19 ପାଇଁ ଆମ ଦେଶରେ କୌଣସି ଆନିମଲର ଡେଥ୍ ନ ହେଇଥାଉ। ତାପରେ ଯାହା ହଉ ଆମେ ଟିକେ ଆଗକୁ ଦେଖିବା। ତାହେଲେ ଆଉ ମୁଁ କହିଲି ଯେଉଁଟା ନ୍ୟୁୟର୍କରେ ଯେଉଁ ବ୍ରଙ୍କ୍ସ ଜୁରେ ଯେଉଁ ଡେଥ୍ ହେଇଯାଇଛି ତାଙ୍କ ନାଁ, ସେ ଟାଇଗର ନାଁ ଥିଲା କ'ଣ ନା ନାଦିଆ। ଠିକ୍ ଅଛି, ଆଉ ପୁଣି ଏଇ ଯେଉଁ ଟାଇଗର ମାନଙ୍କ ପାଇଁ ଯଦି କୋଭିଡ଼-19 ପାଇଁ ଯଦି କିଛି ଅସୁବିଧା ହେଉଛି, NTCA ବି ଆଡ଼ଭାଇଜରୀ ଘୋଷଣା କରିଛି ଯେ ଯେତେବେଳେ ଜଣାପଡ଼ିଯିବ ଯଦି ନାଜାଲରେ କିଛି ଡିସଚାର୍ଜ ହେଉଛି, କାଶ ହେଉଛି ଟାଇଗର ମାନଙ୍କୁ କି ବ୍ରିଥିଂରେ ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ NTCAକୁ ଜଣାଇବାକୁ କୁହାଯାଇଛି। ଏମିତି ଆଡ଼ଭାଇଜରୀ ଦିଆଯାଇଛି ଯାହାଦ୍ୱାରା କି ଯଦି ଟାଇଗର ମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଲା କି ଯେକୌଣସି ଆନିମଲ୍ ମାନଙ୍କୁ ଯଦି ପ୍ରୋବ୍ଲେମ୍ ହେଲା ତାହେଲେ NTCA ତାକୁ ଲିଡ୍ କରିବ ବୋଲି ଜଣାଇଛି। ଠିକ୍ ଅଛି, ପେଞ୍ଚ ଟାଇଗର ରିଜର୍ଭ ତ ଅଛି ମଧ୍ୟପ୍ରଦେଶରେ, ଆମେ ଜାଣିଲେ ମଧ୍ୟପ୍ରଦେଶରେ। ଆଉ କ'ଣ କ'ଣ ଅଛି ଆମେ ଦେଖିବା ନା ମଧ୍ୟପ୍ରଦେଶରେ 6 ଟାଇଗର ରିଜର୍ଭ ଅଛି। ଠିକ୍ ଅଛି, 6 ଟାଇଗର ରିଜର୍ଭ ଅଛି। କ'ଣ କ'ଣ ନା କାହ୍ନା ଅଛି, କାହ୍ନା ଟାଇଗର ରିଜର୍ଭ ଅଛି, ପେଞ୍ଚ ଟାଇଗର ରିଜର୍ଭ ଅଛି, ବାନ୍ଧବଗଡ଼ ଟାଇଗର ରିଜର୍ଭ ଅଛି, ପାନା ଟାଇଗର ରିଜର୍ଭ ଅଛି, ସତପୁରା ଟାଇଗର ରିଜର୍ଭ ଅଛି ଆଉ ସଞ୍ଜୟ ଦୁବ୍ରି ଟାଇଗର ରିଜର୍ଭ ଅଛି। ଠିକ୍ ଅଛି, ମଧ୍ୟପ୍ରଦେଶରେ କେତେଟା ଅଛି ନା 6ଟା ଅଛି। କାହ୍ନା ଅଛି, ପେଞ୍ଚ ଅଛି, ବାନ୍ଧବଗଡ଼ ଅଛି, ପାନା ଅଛି, ସତପୁରା ଅଛି ଆଉ ସଞ୍ଜୟ ଦୁବ୍ରି ଟାଇଗର ରିଜର୍ଭ ଅଛି। କେଉଁଠି? ମଧ୍ୟପ୍ରଦେଶରେ। ଠିକ୍ ଅଛି, କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ହେଉଛି ବୁଲେଟ୍ ପ୍ରକାଶ। ଠିକ୍ ଅଛି, ବୁଲେଟ୍ ପ୍ରକାଶ ଜଣେ କନ୍ନଡ଼ର, ଠିକ୍ ଅଛି, କନ୍ନଡ଼ର ଜଣେ କ'ଣ ସେ ମୁଁ କହିଦେଉଛି ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି। ବର୍ତ୍ତମାନ ସେ ଜଣେ କ'ଣ ଥିଲେ ନା ଆକ୍ଟର ଥିଲେ। ଠିକ୍ ଅଛି, ସେ ବିଷୟରେ ଆମେ କାଲି ଦେଖିବା ତାଙ୍କ ବିଷୟରେ। ଠିକ୍ ଅଛି, ଇଏ ଥିଲା ଆମ ପାଇଁ କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day. ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ବି ସୁରକ୍ଷିତ ରୁହନ୍ତୁ, ନିଜେ ବି ସୁରକ୍ଷିତ ରୁହନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓର PDF ପାଇଁ ଆପଣ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ଓପନ୍ କଲେ PDF ବି ମିଳିଯିବ, ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଆପଣଙ୍କୁ ମିଳିଯିବ, ୱିଥ୍ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ବି ମିଳିଯିବ ଆପଣଙ୍କୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆର ଡିଟେଲ୍ ଆମର ଚ୍ୟାନେଲରେ ଯାହା ବି ଅପଡ଼େଟ୍ ଆସିବ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଅପଡ଼େଟ୍ ପାଇପାରିବେ। ନହେଲେ ଟେଲିଗ୍ରାମରେ ଯାଇକି ORSP official ଯଦି ସର୍ଚ୍ଚ ମାରିବେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଧନ୍ୟବାଦ। Thank you, have a good day.